ସାଧାରଣତଃ ବର୍ଷା ଦିନେ ଦେଖାଦିଏ ଝାଡ଼ାବାନ୍ତି ଭଳି ପେଟ ରୋଗ ସମସ୍ୟା। ଅଧିକାଂଶ ପେଟ ରୋଗ ଖରାପ ଜୀବାଣୁ ଯୋଗୁଁ ହୋଇଥାଏ। ଭୁଲ ଖାଦ୍ୟପେୟ, ଦୂଷିତ ପାଣି ଏବଂ ପରିଷ୍କାର ପରିଚ୍ଛନ୍ନତାର ଅଭାବ ଯୋଗୁଁ ଏଗୁଡ଼ିକ ବଢ଼ି ବଢ଼ି ଚାଲେ। ଜୀବାଣୁ ବ୍ୟାପିବାର କିଛି ସାଧାରଣ କାରଣ ଅଛି, ଯାହାକୁ ଆମେ ଆମର ଦୈନନ୍ଦିନ ଜୀବନରେ ଅଣଦେଖା କରୁ, ଯେପରିକି ଦୂଷିତ କିମ୍ବା ଅଧାରନ୍ଧା ଖାଦ୍ୟ ଖାଇବା, ମଇଳା ପାଣି ପିଇବା, ଅପରିଷ୍କାର ଫଳ ଏବଂ ପନିପରିବା ଖାଇବା, ମଇଳା ହାତରେ ଖାଇବା, ରାସ୍ତାରେ ଖୋଲାଖୋଲି ବିକ୍ରି ହେଉଥିବା ଫଳ କିମ୍ବା ଖାଦ୍ୟ ଖାଇବା। ଜୀବାଣୁ ପାଟି ଦେଇ ଶରୀରରେ ପ୍ରବେଶ କରିବା ପରେ ସେମାନେ ଅନ୍ତନଳୀର ଆସ୍ତରଣ ସହିତ ଲାଗି ରହି ପ୍ରଦାହ ସୃଷ୍ଟି କରନ୍ତି ଏବଂ ବିଷାକ୍ତ ପଦାର୍ଥ ଉତ୍ପାଦନ କରନ୍ତି, ଯାହାଫଳରେ ପେଟ ଯନ୍ତ୍ରଣା, ଝାଡ଼ା ଏବଂ ବାନ୍ତି ଭଳି ଲକ୍ଷଣ ଦେଖାଯାଇଥାଏ। ବର୍ଷା ଦିନେ ଛାଡ଼ନ୍ତୁ ରାସ୍ତା କଡ଼ର ଖାଦ୍ୟ। ପେଟ ଖରାପ ଏବଂ ଝାଡ଼ାବାନ୍ତି ଭଳି ସମସ୍ୟା ପାଇଁ ଅନେକ ପ୍ରକାରର ଜୀବାଣୁ ଦାୟୀ ରହିଛନ୍ତି। ଦୂଷିତ ପାଣି, ବାସି ଖାଦ୍ୟ, ଅପରିଚ୍ଛନ୍ନତା ମାଧ୍ୟମରେ ଶରୀରକୁ ପ୍ରବେଶ କରନ୍ତି ବ୍ୟାକ୍ଟେରିଆ ଏବଂ ପେଟ ଖରାପ କରୁଥିବା ମୁଖ୍ୟ ଜୀବାଣୁ ଇ କୋଲାଇ, ସାଲମୋନେଲା, ସିଗେଲା। ଏହା ସହିତ ସାଧାରଣତଃ ପେଟ ଏବଂ ଅନ୍ତନଳୀରେ ଏହି ଜୀବାଣୁ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥାଏ। ଡାଇରିଆ, ଝାଡ଼ାବାନ୍ତି, ପେଟ ଦରଜ, ଦୁର୍ବଳତା, ଜ୍ୱର ଭଳି ସମସ୍ୟା ବିଶେଷ ଭାବରେ ଦେଖାଯାଇଥାଏ। ଅଳ୍ପ ରନ୍ଧା ଖାଦ୍ୟ, ଦୂଷିତ ପାଣି, କଞ୍ଚା ପନିପରିବା, ମଇଳା ହାତରୁ ବ୍ୟାପିଥାଏ ଝାଡ଼ାବାନ୍ତି ଏବଂ ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ଥିବା ଲୋକଙ୍କଠାରେ ଜୀବାଣୁର ପ୍ରଭାବ ବା ଅଧିକ ସକ୍ରିୟତା ପରିଲକ୍ଷିତ ହୋଇଥାଏ। ପେଟ ରୋଗକୁ ରୋକିବା ପାଇଁ ଖାଇବା ପୂର୍ବରୁ ହାତ ଧୋଇବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବା ଆବଶ୍ୟକ ରହିଛି। ଏହି ଋତୁରେ ବାହାରର ଖାଦ୍ୟ ଖାଇବା ଉଚିତ ନୁହେଁ। ରାସ୍ତା କଡ଼ର ଖାଦ୍ୟଠାରୁ ନିଜକୁ ଯେତେ ଦୂରେଇ ରଖିବେ ସେତେ ଭଲ ବା ରଖିବା ଆବଶ୍ୟକ ରହିଛି।